ଲଘୁଚାପ ଆଣିବ ବଡ଼ ବର୍ଷା। 5 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମବଙ୍ଗ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପ୍ରଭାବରେ 4 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 8 ତାରିଖ ଯାଏଁ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ମାଲକାନଗିରି, କେନ୍ଦୁଝର, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ସେପ୍ଟେମ୍ବର 5 ତାରିଖ ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହିଛି ସେପ୍ଟେମ୍ବର 4 ତାରିଖ ଠାରୁ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବାକୁ ଯିବା, 2 ତାରିଖରେ ବର୍ଷା ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଆଉ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। କାଲି ପାଇଁକି ମଧ୍ୟ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 4 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। 5 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାରେ। 6 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଭଲ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତାପରେ ବର୍ଷା କଣ୍ଟିନ୍ୟୁ କରିବ 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ। ସୀତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ, 5 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଇଏ ଲଘୁଚାପ ଆଗକୁ ଗୋଟେ ବଡ଼ ବର୍ଷା ଆଣୁଛି କି ସୀତ ସାହୁ?
ନିଶ୍ଚିତ, ଯଦି ଆମେ ଦେଖିବା ଆମର ଯୋଉ ଲୋ ପ୍ରେସର ଆମର ସୃଷ୍ଟି ହେବାର ସମ୍ଭାବନା ରହିଛି, ତାହା ଆମେ କହିପାରିବା ପାଖାପାଖି 6 କିମ୍ବା 7 ବେଳକୁ ସେଟା ଉତ୍ତର ଓଡ଼ିଶା ତଥା ଏହାର ସଂଲଗ୍ନ ବଙ୍ଗୋପସାଗର ନିକଟରେ ଫର୍ମେସନ ହେଇପାରେ, ଯାହାଫଳରେ କି ଆମେ କହିପାରିବା କି ଆମର ସେଇ 6 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣରେ ଟିକେ ବଢି, ମାନେ ବର୍ଷାର ପରିମାଣ ବଢିବା ସହ ଆମର 7, 8 ବେଳକୁ ଆମର ବିଶେଷ କରି ଉତ୍ତର ଓଡ଼ିଶାରେ ଯେତେ ସବୁ ଜିଲ୍ଲା ରହିଛି, ପୁରୀଠୁ ଯେତେ ସବୁ ଉତ୍ତରରେ ଜିଲ୍ଲା ରହିଛି, ଆମର ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ଏସବୁ ଜିଲ୍ଲାରେ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏଇ ବର୍ଷାଟା ଯେହେତୁ ଆମର ଯୋଉ ବର୍ତ୍ତମାନର ମଡେଲ ଆକଳନ ରହିଛି, ପାଖାପାଖି 8, 9, 10 ଏଇ 3 ଦିନ ରାଜ୍ୟରେ ଆମର ଯୋଉ କହିପାରିବା ମଧ୍ୟମରୁ ପ୍ରବଳ ବର୍ଷା ବିଶେଷ କରି ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ହେଇପାରେ। ଏବଂ ଏଇ ଯେହେତୁ ଆମର ସେଇ 3 ଦିନ ଆମର ଭଲ ବର୍ଷା ହବ ଉତ୍ତର ଓଡ଼ିଶା ପକେଟରେ, ଯୋଉ ଆମର ନିଅଣ୍ଟିଆ ବର୍ଷା ରହିଥିଲା ସେଥିରେ କିଛି ପରିମାଣରେ ହ୍ରାସ ହେବାର ସମ୍ଭାବନା ରହୁଛି।
ସିଧୁ ସାହୁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ନିର୍ଦ୍ଦେଶକ ସେ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ 4 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। 5 ତାରିଖରେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, 4 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ଇଏ 4 ତାରିଖରେ ବିଶେଷ ଭାବରେ କେଉଁ ସବୁ ଅଞ୍ଚଳ ପ୍ରଭାବିତ ହେବ?
ଦେଖନ୍ତୁ, 4 ତାରିଖରେ ସେମିତି ଆମର ସିଷ୍ଟମଟା ଯେତେବେଳେ ଫର୍ମେସନ ହଉଛି, ସେଟା ସିରେ ପାଖାପାଖି ଯେତେବେଳକୁ ଥିବ 4 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ଆକାରରେ ଆମର ଫର୍ମେସନ ହେଲା ବେଳକୁ ପାଖାପାଖି 6 କିମ୍ବା 7 ହେଇଯାଇପାରେ। ଯେତେବେଳକୁ ସେ କୋଷ୍ଟାଲ ଓଡ଼ିଶା ପାଖାପାଖି ଆସିବ, ସେତେବେଳକୁ ଆମର ରାଜ୍ୟରେ ଯୋଉ ଆମେ କହୁଛେ ମଧ୍ୟମରୁ ପ୍ରବଳ ବର୍ଷା, ସେ ବର୍ଷାଟା ହବ। କିନ୍ତୁ 4 ତାରିଖ ବେଳକୁ ସେଇ ଯୋଉ ଯେତେବେଳେ ଘୂର୍ଣ୍ଣିବଳୟଟି ଫର୍ମେସନ ହଉଛି, ତାହା ଫଳରେ କିଛି ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେଇପାରେ ଆମର ବିଶେଷ କରି ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। କିନ୍ତୁ ବଡ ଧରଣର ଆମେ ଯୋଉ ବର୍ଷା କହୁଛେ ମଧ୍ୟମରୁ ପ୍ରବଳ ବର୍ଷା, ସେଇଟା ଆମେ କହିପାରିବା ପାଖାପାଖି ଆମର 6 କିମ୍ବା 7 ପରଠାରୁ ବର୍ଷା ଆରମ୍ଭ ହବ। 4 ତାରିଖ ପରଠୁ ସେମିତି କିଛି ବଡ ଧରଣର ବର୍ଷା ନାହିଁ। 6 ପରଠାରୁ ହିଁ ରାଜ୍ୟରେ ଆମେ କହିପାରିବା ବଡ ଧରଣର ବର୍ଷା ହେଇପାରେ।
ସାର୍, ଇଏ ଉତ୍ତର ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବ, ଉତ୍ତର ଓଡ଼ିଶାରୁ ଆରମ୍ଭ ହେବ, କିନ୍ତୁ ଇଏ ବର୍ଷାର ବିସ୍ତୃତି ପୁରା ରାଜ୍ୟକୁ ରହିବ ନା କିଛି କିଛି ଅଞ୍ଚଳରେ ହିଁ ରହିବ?
ନାଇଁ, ଦେଖନ୍ତୁ, ଆମର ଯେମିତି ଆପଣ କହିପାରିବେ ଆମର ଦକ୍ଷିଣ ଓଡ଼ିଶାରେ ମେ ବି ବର୍ଷାର ପରିମାଣ ଏତେ ରହିବନି, କିନ୍ତୁ ଉତ୍ତର ଓଡ଼ିଶା ଯେମିତି ଆପଣ କହିଲି, ପୁରୀଠୁ ଯେତେ ସବୁ ଉତ୍ତର ଭାଗରେ ଆମର ଜିଲ୍ଲା ଗୁଡ଼ିକ ରହିଛି, ପୁରୀ, ଗଞ୍ଜାମ, ପୁରୀ, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ଆମର ମୟୂରଭଞ୍ଜ, କେଉଁଝର, ଆଉ ଆଭ୍ୟନ୍ତରୀଣରେ ଆମେ ଯଦି ଦେଖିବାକୁ ଯିବା ଆମର ଅନୁଗୁଳ, ଢେଙ୍କାନାଳ ଏବଂ ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲା ଆମର ସେଇ ପାରାଲାଲରେ ଯେତେ ସବୁ ଅଛନ୍ତି, ସୁନ୍ଦରଗଡ଼, ସମ୍ବଲପୁର, ଏବଂ ଆମର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଆମର ବରଗଡ଼, ଏଇସବୁ ଅଞ୍ଚଳରେ ଆମେ କହିପାରିବା ମଧ୍ୟମରୁ ପ୍ରବଳ ବର୍ଷା ରେକର୍ଡ ହବ। ଆଉ ବାକି ଯେତେ ସବୁ ଜିଲ୍ଲା ରହିଗଲା ଆମର ଦକ୍ଷିଣବର୍ତ୍ତୀ ଜିଲ୍ଲା, ସେଠି କିଛି କିଛି ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ବିସ୍ତୃତ ଧରଣର ଯୋଉ ବଡ ବଡ ବର୍ଷା ରହିଛି, ତାହା ଆମର ଉତ୍ତର ଓଡ଼ିଶାରେ ହିଁ ହବାର ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ସାହୁ, ଇଏ ଲଘୁଚାପର ଇଣ୍ଟେନ୍ସିଟି ଆଗକୁ କିଭଳି ରହିବ? ଇଏ ଅବପାତ ବା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି କି?
ବର୍ତ୍ତମାନ ଆମେ ଯେହେତୁ ଆକଳନ ରହୁଛି କି 5 ତାରିଖ 6 ତାରିଖ ବେଳକୁ ସେଟା ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପରେ ପରିଣତ ହେବ ଏବଂ ତାପରେ ମଧ୍ୟ ସେଟା ଟିକେ ଇଣ୍ଟେନ୍ସିଫାଏ ହେଇପାରେ, ଯୋଉଟା କି ଆମେ କହିପାରିବା ୱେଲ୍ ମାର୍କ ଲୋ ପ୍ରେସର ହିସାବରେ ଆମେ କହିପାରିବା 7 ବେଳକୁ ୱେଲ୍ ମାର୍କ ଲୋ ପ୍ରେସର ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଆଉ ସେ ଅଧିକ ଇଣ୍ଟେନ୍ସିଫାଏ କରିବ କି ନାହିଁ, ଆମେ କହିପାରିବା ଆଉ ଗୋଟେ 24 କିମ୍ବା 48 ଘଣ୍ଟା ପରେ ସେ ନେଇ ଗୋଟେ ସଠିକ ସୂଚନା ଦିଆଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। 5ରୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 4 ତାରିଖରୁ ବର୍ଷା ଆରମ୍ଭ ହେବ, କିନ୍ତୁ 6ରୁ 8 ଏହି ପିରିୟଡ଼ ମଧ୍ୟମରୁ ସ୍ୱଳ୍ପରୁ ମଧ୍ୟମ ଏବଂ ତାଠୁ ଅଧିକ ବର୍ଷା ହେବା ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଏହାଦ୍ୱାରା ପ୍ରଭାବିତ ହେବ, ଯାହା ପାଣିପାଗ ବିଜ୍ଞାନୀଙ୍କ ମତ।